ବଜାରକୁ ଆସିଛି କି ନକଲି କୀଟନାଶକ ଔଷଧ? ଏହି ଔଷଧ ବ୍ୟବହାର ଦ୍ୱାରା ନଷ୍ଟ ହୋଇଯାଉଛି କି ଫସଲ? ଚାଷୀଙ୍କ କ୍ରନ୍ଦନ ସରକାରଙ୍କ କାନରେ ପଡ଼ୁଛି ତ? ଏଭଳି ଅନେକ ପ୍ରଶ୍ନ ଏବେ ଚାଷୀଙ୍କ ମନରେ ଉଙ୍କାରି ଉଠିଲାଣି। ବିଶେଷ କରି ପଶ୍ଚିମ ଓଡ଼ିଶାର ଚାଷୀମାନେ ଏବେ କୀଟନାଶକ ଔଷଧକୁ ନେଇ ସନ୍ଦେହରେ ପଡ଼ିଲେଣି। ଏଭଳି ଏକ ଅଭିଯୋଗ ଉଠାଇଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଡମଝର ଗ୍ରାମର ମହିଳା ଚାଷୀ ପଦ୍ମିନୀ ପାଇକ। ପଦ୍ମିନୀ ଗଣମାଧ୍ୟମକୁ କହିଛନ୍ତି ଯେ ସେ ଜଣେ ଗରିବ ଶ୍ରେଣୀର ଲୋକ। ମୂଲ ମଜୁରୀ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ପଦ୍ମିନୀ ଏଥର ଦୁଇ ପଇସା ରୋଜଗାର ଆଶାରେ ଅନ୍ୟ ଜଣଙ୍କ ଜମିରେ କପା ଚାଷ କରିଥିଲେ। ଗତ କିଛିଦିନ ପୂର୍ବରୁ ଲାଗିଥିବା କପା ଗଛଗୁଡ଼ିକ ବେଶ୍ ହୃଷ୍ଟପୁଷ୍ଟ ହୋଇଥିଲା। କିନ୍ତୁ ଏଥିରେ ହଠାତ୍ ପୋକ ଲାଗୁଥିବା ଦେଖି ପଦ୍ମିନୀ ପାଖ ଔଷଧ ଦୋକାନୀକୁ କହି କୀଟନାଶକ ଔଷଧ ଆଣି ଗଛରେ ସ୍ପ୍ରେ କରିଥିଲେ। ମାତ୍ର ଏହି ସ୍ପ୍ରେ ଫଳରେ ପୋକ ମରିବେ କ'ଣ, ସବୁ କପା ଝାଉଁଳି ପଡ଼ିଛି। ଗଛ ସବୁ ପ୍ରାୟତଃ ନଷ୍ଟ ହେବାକୁ ବସିଲାଣି। ଖାଲି ପଦ୍ମିନୀ ନୁହନ୍ତି, ସେହି ଜିଲ୍ଲାର ଆଉ କିଛି ଚାଷୀ ମଧ୍ୟ ସମାନ ସ୍ଥିତିକୁ ସାମ୍ନା କରିଛନ୍ତି। ଏଭଳି ସ୍ଥିତିରେ ଚାଷୀମାନେ କୀଟନାଶକ ଔଷଧ ନକଲି ବୋଲି ସନ୍ଦେହ କରିଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ କିମ୍ବା କୃଷି ଅଧିକାରୀ ଘଟଣାର ଯାଞ୍ଚ କରନ୍ତୁ ଏବଂ ପଦ୍ମିନୀଙ୍କ ଭଳି ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବା କ୍ଷେତ୍ରରେ ପଦକ୍ଷେପ ନିଅନ୍ତୁ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ମୁଇଁ ଜଡ଼ାମୁଡ଼ା ନୁ ଔଷଧ ଗୋଟେ ଆନି, ମୋର୍ କପା ଏଟା ସବ୍ ଫୁଲ୍ ଫୁଟୁଥିଲା ନା, ଫଲ୍ ଫଲୁଥିଲା ନା, ଆର୍ ସେଟା ଗୁଣିଆ ଏଟା ଲକଟ୍ ବସୁଛେ ଆର୍ ପତର୍ କମଡ଼ି କମଡ଼ି ହଉଛେ ବେଲି ଆରୁ ଔଷଧ ଗୋଟେ ମାଗନି। ସେ ଔଷଧ ଥରେ କହିନି, ଦୁଇଥର କହିନି, ତିନି ଥର କହିନି, ଦେଖ କେନ୍ତା ଔଷଧ ଦଉଛ ଯେ ଇଟା ମକେ। ମୁଇଁ ଔଷଧ ନଉଛେ, ମୋର୍ କପା ମୁଡ଼େ ମୁଡ଼େ ଡେଙ୍ଗ ଗଲା ନା, କପା ଲକଡ଼ା ଲାଗୁଛେ ବୋଲି ମାଗିଛେ ଔଷଧ। ଇ ଔଷଧ ଆନିଗନି, ଦେଲା ପରେ ଯା କିଛି ନି ବୋଲିକରି କହିଲା। ଔଷଧ ମୁଇଁ ଦଉଛେଁ, ଏକ ବାହାରବା ବେଲା ଇ କପା ମାରିଦେଲି ଆଜ୍ଞା, ସବ୍ ପର୍ଛା ମରିଗଲା। ମୁଇଁ ମୋର୍ ଜମିନ୍ ନି ସେ ଆଜ୍ଞା, ମୁଇଁ ଜମିହୀନ ଲୋକ, ମୁଇଁ ଚଉଲ୍ କାର୍ଡ଼ ଗୋଟେ 35 ବାଲା ପଉଛେଁ, ମୁଇଁ ଚଲୁଛେଁ, ମୋର୍ ପରିବାରକେ ଚଲଉଛେଁ ଆଜ୍ଞା। ଆଉ ମୁଇଁ ଏତ୍କି ଲାଗା ବାଡ଼ି କନି ଆର୍ ବିହନ ଫସଲ ଆନିଛେ ଯେ ମୋର୍ ଆଜ୍ଞା କିଛି ମୋର୍ ନେଇ ନା। ମୁଇଁ ମୋର୍ ଜୀବନକେ ସୁସାଇଡ଼ ଏକା କରିଦେମି ନା ଆଜ୍ଞା। ମୋର୍ ଆର୍ କିଛି ନି, ମାନି ବୁଆନି କେ ନି, ମୋର୍ ଗୁଏର୍ କରବା ଲୋକ ନି। ନାଇଁ ଭଗବାନ, ମୁଇଁ ଥାନାକେ ଥାନା ବୁଲି ଦେଖୁଛେ। ଇଓ ଅଫିସକେ ଯାଇଥିନି ଯେ ଲୋକେ ଔଷଧ ସେ ଲୋକେ ଯାଅ ତାକେ ମୁଲାକାତ କର, ସେ ଭର୍ତ୍ତି କ୍ଷତିପୂର୍ଣ୍ଣ ଦେବା ବୋଲିକରି କହୁଛେ ଆଜ୍ଞା।
କପା ଭଲ୍ ହେଇଥିଲା ଆଜ୍ଞା, ଏକ ନମ୍ବର କପା ଉଠିଥିଲା। ଏ କପା ଉଠିଥିଲା ପରେ ଟିକେ ମୁର୍ଲି ମୁର୍ଲି ହାଲା କର ନାଇଁ, ମୋର୍ କପା ଟିକେ ମୁର୍ଲି ମୁର୍ଲି ହଉଛେ ନେଇ ହଉଛେ ନେଇ, ଔଷଧ ଟିକେ ମାନସି, ଔଷଧ ଟିକେ ଆନସି ବାଲା। ସେ ଔଷଧ ଆନିଗଲା କା ଠାନକେ, ବଲୁ ଅହିର ଠାନକେ, ବଲୁ ଅହିର ଜଡ଼ାମୁଣ୍ଡା, ଜଡ଼ାମୁଣ୍ଡା ଗ୍ରାମରୁ ସେ ବଲୁ ଅହିର ଦେଲା ଯେ ଔଷଧ ଭଲଟା କେଁ? ହଁ, ଭଲଟା, ଯା ମାରିକରି ଦେଖିବୁ ବୋଲି କହିଲା। ସେ ଆନିକରି ସେ ମାରି ଦଉ ଦଉ ସେ ସବୁ ମୁଡ଼ି ଗାଡ଼ି ଦେଲା ସେ ଭଲ ଗଛଟା। ସେ ଗଛ ମରିଗଲା। ମରିଗଲା ସେ ବୁଲୁ ଅହିର କାଣା ଏବେ ବଲ୍ ଭାବୁଛେ, ତା ମନାରେ କାଣା କରବୁ ଯେ କରବୁ, ମୁଇଁ କିଛି ନି ଜାନେ ବୋଲିକରି ସେ ବୁଲୁ ହର କହୁ ଲୁକୁଛି ନାଇଁ ନା। ତା କଲେ ହେବା ଇ କେ ତାର ଜମି ନି, ବାଡ଼ି ନି, କିଛି ନି। ଏ ସରକାର ତରଫରୁ ଟିକେ ସାହାଯ୍ୟ ମିଲତା।
ଆଜ୍ଞା, ମୋର ବି ଅସୁବିଧା ବହୁତ ଅଛି। ମୋର ଖେତ୍କେ ଯାଇ ନି ପାରେ ଆଜ୍ଞା, ଏ ଚାଷକେ ଯାଇପାରେ। ସେଇ ଗୋଟେ ଗରିବ ଲୋକ, ଏତେ କଷ୍ଟ କରି କମେଇଥିଲା। ମୁଇଁ 10-20 ଦିନ କରି ମୁଇଁ ବୋରା ବି ଉଠେଇ ଲାଗିଲି, ମୋକେ ପଇସା ଦିଏ ଆଜ୍ଞା, ମାତ୍ର ମୋର ମନ ଚଲବାର ନି। ଆର୍ ଇ ଚାଷ ଯେନ୍ତା ହେଇଥିଲା ଯେ ସବୁ ଲୋକ ଖାଲି କପା କପା ବୋଲୁଥିଲା, ସେ କପା କାଣା ହେଇଗଲା ଯେ ଆଜ୍ଞା, ମୁଇଁ ହେତ୍କିରୁ ମୁଇଁ ହେତ୍କି ଜାନୁଛେ ନା। ନାଇଁ, ଔଷଧରେ ଲାଗି ଆଜ୍ଞା ମରିଯାଇଛେ ଆଜ୍ଞା, ଖରାର ଲାଗି ନାଇଁ। ସେ ସେଟା ତ ଏବେ ବି ଗଛ ଗୋଟେ ଗୋଟେ ଅଛି ଆଜ୍ଞା, ଛାଣି ହେଇଛେ ଯେ ଔଷଧ କେନ୍ତା ଅଛେ ଦେଖୁଛ ତ।
5-7 ଦିନ ପରେ ଦେଖଲା ବେଲକେ ପୁରା ସବୁ କପା ଝାଉଁଳି ଯାଇଛେ। କିନ୍ତୁ ମୁଇଁ ପଚରାଲା ବେଲକେ ସେମାନେ କହୁଛନ୍ ଯେ ଔଷଧ ଲାଗି କରାମତି। ତ ଔଷଧ ଆକ୍ଚୁଆଲି ଭୁଲ ଔଷଧ ଦେଇଛେ। ଆର୍ ଇ ଗରିବ ଲୋକ ଗରିବ ଲୋକକେ ତାର୍ ମାନେ ସତ୍ ଉପଚାର ନି କଲେ ମରିଯିବା ଆଜ୍ଞା। ଇ ଆକ୍ଚୁଆଲି ସୁସାଇଡ଼ କର୍ମି କର୍ମି ବୋଲିକରି କହୁଛେ ସବୁବେଲେ। ଆରୁ ଇ ଭଳିଆ ଚାଷ୍କେ ଇ ଭଳିଆ ନଷ୍ଟ ହେବାରଟା ଆକ୍ଚୁଆଲି ଔଷଧ ଦେବାର ଏକା ଭୁଲ ଏ। ମାରଲା ପରେ ବି ଫେର୍ ଯାଇକରି କହୁଛନ୍ ଯେ ଆମର୍ ଔଷଧ ମାରଲା ପରେ ଏମିତି ଏମିତି ଅସୁବିଧା ହଉଛେ ଆରୁ ଏମିତି ଏମିତି ବାହାରିଲାକେ ସେ କହିଛେ ଯେ ଇ ଔଷଧ ଗୋଟେ ନିଅ ଫେର୍ ବଏଲା। ତାପରେ ସେ ଔଷଧ ବି ମାରିକରି ଦେଖ୍ଲା ବେଲକେ କିଛି ତାର୍ ଆଗ୍କେ ନି ବଢ଼ଲା, ଗଛଟା ପୁରା ଝାଉଁଲି ଯାଇକରି ମରିଯାଇଛେ ପୁରା। କେନ୍ତା ହେବା? ସେ ଔଷଧ ବାଲା ଏକା ଦାୟୀ ଏନା। ଔଷଧ ବାଲା ତାର ଯେତ୍କି ଟଙ୍କା ପଇସା ଖର୍ଚ୍ଚା ବାର୍ଚ୍ଚା କରିଛେ, ସବୁ ଜିନିଷ୍କେ ସେ ବହନ କରବାର୍ ପଡ଼ବା। ସରକାରୀ ସ୍ତରରେ ସରକାର ବି ଟିକେ ଧ୍ୟାନ ଦେବାର କଥା, ଧ୍ୟାନ ଗୋଚର ଆସବାର କଥା, ତାର୍ ଧ୍ୟାନରେ ଆସବାର କଥା ଯେ ଏଡ଼କି ବଡ଼ ଚାଷୀ ଗୋଟେ ଏମିତି ହେଇଗଲା। ଭାଗ ଚାଷୀ ସେ ବୁବଡ଼ି ଘରି ଜମି ବାଡ଼ି କିଛି ନାଇଁ ନା, ହେଲେ ତାକେ ଟିକେ ସରକାର ବି ସହଯୋଗ କଲେ ଆମର୍ ହିସାବରେ ଠିକ୍ ହେତା।
ନୂଆପଡ଼ାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ସିଟି ନ୍ୟୁଜ୍।